ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 20 ଛୁଇଁଥିବା ବେଳେ କେବଳ ଭଦ୍ରକରେ କରୋନା ସଂକ୍ରମିତଙ୍କ ସଂଖ୍ୟା 3ରେ ପହଞ୍ଚିଛି। ପୂର୍ବରୁ ଭଦ୍ରକରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗତକାଲି ଆଉ 2 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ସ୍ପଷ୍ଟ ହୋଇଛି। ପୂର୍ବରୁ ଭଦ୍ରକ ସହର ସଟ୍ଡାଉନ୍ ଥିବା ବେଳେ ଏବେ ଏରେଇ ପଞ୍ଚାୟତ ମଧ୍ୟ ସଟ୍ଡାଉନ୍ ହୋଇଛି। ଭଦ୍ରକ ଜିଲ୍ଲାପାଳ ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି। ଭଦ୍ରକ ସହରରେ ସଟ୍ଡାଉନ୍କୁ କଡ଼ାକଡ଼ି କରାଯାଇଛି। ଏବେ ଆସନ୍ତୁ ସିଧାସଳଖ ଯିବା ଭଦ୍ରକ, ଯେଉଁଠି ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଯାହା ସୂଚନା ଆସୁଛି ବର୍ତ୍ତମାନ ଭଦ୍ରକରେ ମଧ୍ୟ ସଟ୍ଡାଉନ୍ କରିଦିଆଯାଇଛି ଏବଂ ଏରେଇକୁ ବର୍ତ୍ତମାନ କରାଯାଇଛି, ଜିଲ୍ଲାପାଳ ଯେଉଁଭଳି ଭାବେ ଟ୍ୱିଟ୍ କରିଛନ୍ତି।
ହଁ, ଯେହେତୁ ଏରେଇ ପଞ୍ଚାୟତଟା ଭଦ୍ରକ ସହରକୁ ଲାଗିଛି, ଭଦ୍ରକ ସହରର କିଛି ଅଂଶ ମଧ୍ୟ ଏରେଇ ପଞ୍ଚାୟତରେ ରହୁଛି, ଯେଉଁଟାକି ଚରମ୍ପାକୁ ଲାଗିଛି, ସେଠି ମଧ୍ୟ ସଟ୍ଡାଉନ୍ କରିଦିଆଯାଇଛି। ବର୍ତ୍ତମାନ ଆମେ ଅଛୁ ଭଦ୍ରକ ସହର ଶନି ମନ୍ଦିର ଛକ ନିକଟରେ ଅଛୁ। ଭଦ୍ରକ ସହରର ଏଇଟା ମଧ୍ୟଭାଗ କହିଲେ ହେବ। ବର୍ତ୍ତମାନ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ କହିବି ସେ ଯେମିତି ବ୍ୟାରିକେଡ୍ କରିଛନ୍ତି, ମାନେ ସହରର ବିଭିନ୍ନ ସ୍ଥାନରେ 19ଟି ବ୍ୟାରିକେଡ୍ କରିଛନ୍ତି, ନାକାବନ୍ଦ କରିଛନ୍ତି, ସବୁଠି ମାନେ ପୋଲିସ ଜଗି ରହିଛନ୍ତି, କିନ୍ତୁ କୌଣସି ଜାଗାରେ ଅପ୍ରୀତିକର ପରିସ୍ଥିତି କିଛି ସୃଷ୍ଟି ହେଇନାହିଁ। ସକାଳୁ ସକାଳୁ କେବଳ 9 ଜଣ ଲୋକ ପଳେଇ ଆସିଥିଲେ ସହର ମଧ୍ୟକୁ, ଯେ ମାନେ କେମିତି ଅଛି ସଟ୍ଡାଉନ୍ ଦେଖିବା ପାଇଁ, ଯେଉଁଥିପାଇଁ ତାଙ୍କୁ ପୋଲିସ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବା ସହ ତାଙ୍କୁ ଅଟକ ରଖିଛି ଆଉ ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ମଧ୍ୟ ପଠାଇ ଦେଇଛନ୍ତି। ଏଇ ଯେମିତି ବ୍ୟାରିକେଡ୍ କରାଯାଇଛି, ସେମିତି 19ଟି ସ୍ଥାନରେ ବ୍ୟାରିକେଡ୍ କରାଯାଇଛି ଆଉ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ତା ସହିତ ନିଜେ ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକ ମଧ୍ୟ ଭଦ୍ରକ ସହରରେ ରହିଛନ୍ତି। ବାଲେଶ୍ୱର ଯେଉଁ ସିଟି ଡିଏସ୍ପି ମନୋଜ ରାଉତ, ସିଏ ମଧ୍ୟ ଭଦ୍ରକରେ ଆସି ଡେପ୍ଲଏଡ୍ ହେଇଛନ୍ତି। ଭଦ୍ରକ ସହରରେ ଯେମିତି ଆଜି ମାନେ ସଟ୍ଡାଉନଟାକୁ ଯେମିତି ଭାବରେ ମାନେ ସଫଳ ହେଇଛି, ଏଇଟା ଯଦି ଆଉ କିଛି ଦିନ ପୂର୍ବରୁ ଏ ମାନେ କରିଦିଆଯାଇଥାନ୍ତା, ତ ନିଶ୍ଚିତ ଭାବରେ ଆମେ କହିପାରିଥାନ୍ତେ ସୂର୍ଯ୍ୟ ଯେ ଭଦ୍ରକରେ ଏଭଳି ସ୍ଥିତି ମଧ୍ୟ ଉପୁଜି ନଥାନ୍ତା, ଯେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯେ ବୃଦ୍ଧି ପାଉଛି ସେଟା ମାନେ ଏତେଟା ହୋଇନଥାନ୍ତା। ଆମେ ଯାହା କଥା ହେଉଥିଲୁ ମୋର ଜଣେ ଡାକ୍ତର ବନ୍ଧୁଙ୍କ ସହିତ, ସିଏ କହୁଥିଲେ ଯେ ଯେତେ ମାନେ ସନ୍ଦିଗ୍ଧଙ୍କ ବ୍ଲଡ ସାମ୍ପଲ ଦିଆଯାଇଛି ପରୀକ୍ଷା କରିବା ପାଇଁ, ଭଦ୍ରକ ସହରରେ ଆହୁରି କରୋନା ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା ରହିଛି ବୋଲି ସେ କହୁଥିଲେ। ବର୍ତ୍ତମାନ ଭଦ୍ରକ ସହରରେ ଆମେ ଦେଖୁଛୁ କିଛି ଖାଲି ଆମ୍ବୁଲାନ୍ସ ଆଉ ପୋଲିସ ଗାଡ଼ି ବ୍ୟତୀତ ଆଉ ବା ପ୍ରଶାସନିକ ଅଧିକାରୀଙ୍କ ଗାଡ଼ି ବ୍ୟତୀତ ଆଉ କେହି କୌଣସି ଗାଡ଼ି ଯାତାୟାତ କରୁନାହିଁ। ଆମେ କହିପାରିବା ମାନେ ଭଦ୍ରକ ସହରବାସୀ ଗତକାଲି ଯେଉଁ 2 ଜଣ ମାନେ ଆକ୍ରାନ୍ତଙ୍କ ଯେଉଁ ପଜିଟିଭ କରୋନା ଆକ୍ରାନ୍ତ ଯେଉଁ ପଜିଟିଭ ବାହାରିଲା, ତାପରେ ଭଦ୍ରକବାସୀ ଟିକେ ଭୟଭୀତ ହୋଇଯାଇଛନ୍ତି। ତେଣୁ ଆଜିର ଏଇ ଯେଉଁ ସଟ୍ଡାଉନଟାକୁ ସେମାନେ ମାନେ ଗୁରୁତ୍ୱ ସହକାରେ ନେଇଛନ୍ତି ଆଉ କେହି ବି ଘରୁ ବାହାରୁନାହାନ୍ତି। କେବଳ ପୋଲିସ ଅଧିକାରୀଙ୍କୁ ଆଉ ଦମକଳ ଆଉ ଆମ୍ବୁଲାନ୍ସ ବାଲାଙ୍କୁ ଛାଡ଼ିଦେଲା ପରେ ଆଉ କୌଣସି ଆମେ ଗୋଟେ ଘରୋଇ ଯାନ ଦେଖିବାକୁ ଆମେ ପାଉନାହୁଁ। ତାପରେ ଯାହା ଆମେ କଥା ହେଉଥିଲୁ ଭଦ୍ରକ ବିଧାୟକଙ୍କ ସହିତ କିଛି ସମୟ ପୂର୍ବରୁ, ଆମେ ମଧ୍ୟ ସିଧା ପ୍ରସାରଣ ସେ ଯୋଗ ଦେଇଥିଲେ, ସେ କହୁଥିଲେ ଯେ ଭଦ୍ରକ ସହର ଯେଉଁ ବୁଲା ଭିକାରୀମାନେ ଥିଲେ ସେମାନଙ୍କୁ ମଧ୍ୟ ସିଫ୍ଟ କରିନିଆଯାଇଛି ଗୋଟେ ସ୍କୁଲ ଭିତରକୁ, ଆଉ ସେ ସ୍କୁଲ ଭିତରେ ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି। ତା ସହିତ ଯେଉଁ ସନ୍ଦିଗ୍ଧ 2 ଜଣଙ୍କୁ ଗତକାଲି ଯେଉଁ 2 ଜଣଙ୍କ ପଜିଟିଭ ବାହାରିଲା, ସେମାନଙ୍କ ପରିବାର ଲୋକଙ୍କୁ ମଧ୍ୟ ଅଣାଯାଇକି ମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ମଧ୍ୟ ରଖାଯାଇଛି। ଆମେ ଧନ୍ୟବାଦ ଦେବା ଭଦ୍ରକ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀମାନଙ୍କୁ, ପୋଲିସ ଅଧିକାରୀମାନଙ୍କୁ, ସେମାନେ ଯେତେ ମାନେ ଚେଷ୍ଟା କରିଛନ୍ତି ଭଦ୍ରକର ସଟ୍ଡାଉନକୁ କିଭଳି ଭାବରେ ସଫଳ କରିବା ପାଇଁ, ନିଶ୍ଚିତ ଭାବରେ ଆମେ କହିପାରିବା ସଫଳ ମଧ୍ୟ ହେଇଛି। ଆଉ ପୋଲିସ ମାନେ ଦିନ ତମାମ ଆମେ ଦେଖୁଛୁ, ଯେଉଁମାନେ ମଧ୍ୟ ସକାଳେ ଡ୍ୟୁଟି କରୁଥିଲେ ଏପର୍ଯ୍ୟନ୍ତ ମଧ୍ୟ ସେମାନେ ଡ୍ୟୁଟି କରୁଛନ୍ତି। ବହୁତ ସେମାନେ ମଧ୍ୟାହ୍ନ ଭୋଜନ ପର୍ଯ୍ୟନ୍ତ ମଧ୍ୟ ଏପର୍ଯ୍ୟନ୍ତ ଯିବା ପାଇଁ ସୁଯୋଗ ପାଇନାହାନ୍ତି, ବୋଧେ ତାଙ୍କ ସିଫ୍ଟ ଚେଞ୍ଜ ହେଇନାହିଁ। ଅହରହ ସେମାନେ ପରିଶ୍ରମ କରୁଛନ୍ତି ଆଉ ଲୋକମାନଙ୍କୁ ମଧ୍ୟ ସଚେତନ ଦିଆଯାଉଛି। ଯାହା ବିଧାୟକ ମଧ୍ୟ କହୁଥିଲେ ଯେ 104ରେ କଲ୍ କରି ଯେଉଁମାନେ ବାହାରୁ ଆସିଛନ୍ତି, ବାହାର ରାଜ୍ୟରୁ ଆସିଛନ୍ତି କି ବାହାର ଦେଶରୁ ଆସିଛନ୍ତି, ସେମାନେ 104ରେ କଲ୍ କରି ରେଜିଷ୍ଟ୍ରେସନ କରାନ୍ତୁ ଆଉ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରି ନିଅନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ। କାରଣ ଏ ଗୋଟେ ଭୂତାଣୁ ଜନିତ ରୋଗ ବା ଭୂତାଣୁ ଜନିତ ଜ୍ୱର, ଏଥିରେ ମାନେ ଲାଜ କରିବାର ନାହିଁ କି ଭୟ କରିବାର ନାହିଁ, ଲୁଚିବାର ନାହିଁ। ଯେଉଁମାନେ କି ନିଜାମୁଦ୍ଦିନ ଆପଣଙ୍କ ଧାର୍ମିକ ସଭାକୁ ଯେଉଁମାନେ ଯାଇଥିଲେ, ଯେ କୁହାଯାଉଛି ଭଦ୍ରକରୁ କିଛି ଯାଇଥିଲେ, ଯେହେତୁ ଭଦ୍ରକଟା ଗୋଟେ ମୁସଲିମ ବହୁଳ ଅଞ୍ଚଳ, ଯଦି କେହି ଯାଇଥାନ୍ତେ ନିଜାମୁଦ୍ଦିନ ଧାର୍ମିକ ସଭାକୁ ତ ନିଶ୍ଚିତ ସେମାନେ ସ୍ୱଇଚ୍ଛାରେ ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରନ୍ତୁ, ନିଜ ରେଜିଷ୍ଟ୍ରେସନ କରି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରି ନିଅନ୍ତୁ। ସେମାନେ ନିଜ ସ୍ୱାସ୍ଥ୍ୟ ପରୀକ୍ଷା କରିବା ଦ୍ୱାରା ନିଜେ ସୁରକ୍ଷିତ ରହିବେ, ତାଙ୍କ ପରିବାର ସୁରକ୍ଷିତ ରହିବ, ତାଙ୍କ ପଡ଼ୋଶୀମାନେ ସୁରକ୍ଷିତ ରହିବେ, ତାଙ୍କ ଜିଲ୍ଲା ସୁରକ୍ଷିତ ରହିବେ, ତାଙ୍କ ରାଜ୍ୟ, ତାଙ୍କ ଦେଶ ମଧ୍ୟ ସୁରକ୍ଷିତ ରହିବ।